ପରିଡ଼ାଙ୍କ ସୂଚନା। 2025କୁ ସୁଭଦ୍ରାର ବର୍ଷ କହିଲେ ଉପମୁଖ୍ୟମନ୍ତ୍ରୀ। ଜାନୁଆରୀରେ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବ। ମାର୍ଚ୍ଚ 8ରେ ସମସ୍ତଙ୍କୁ ଏକା ସହ ଦ୍ୱିତୀୟ କିସ୍ତି ଟଙ୍କା ମିଳିବ। ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ତୃତୀୟ କିସ୍ତି ସୁଭଦ୍ରା ଟଙ୍କା। ଜାନୁଆରୀ ପ୍ରଥମ ସପ୍ତାହରେ ପୁରା ସର୍ଭେ ସରିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତ ପରିଡ଼ା। ଆଜି ଫିଲ୍ଡ ରିପୋର୍ଟ ଆସିଲେ ନିଆଯିବ ପଦକ୍ଷେପ। ବାଘୁଣୀ ଜିନତ ଟ୍ରାଙ୍କୁଲାଇଜ। ପଶ୍ଚିମବଙ୍ଗର ବାଙ୍କୁରା ଜଙ୍ଗଲରେ ଜିନତକୁ ଟ୍ରାଙ୍କୁଲାଇଜ କରାଯାଇଛି। ଜିପିଏସ୍ ଟ୍ରାକିଂ କରି ଜିନତକୁ ଠାବ କରିଥିଲା ବନ ବିଭାଗ। ପଶ୍ଚିମବଙ୍ଗ ବନ ବିଭାଗ, ଶିମିଳିପାଳ ଅଭୟାରଣ୍ୟ କର୍ତ୍ତୃପକ୍ଷ ଉଦ୍ୟମ କରୁଛନ୍ତି। ଜିନତକୁ ଶିମିଳିପାଳକୁ ଫେରାଇ ଆଣିବାକୁ ଉଦ୍ୟମ ଜାରି। ଜିନତକୁ ମହାରାଷ୍ଟ୍ରରୁ ଶିମିଳିପାଳ ଅଣାଯାଇଥିଲା, କିନ୍ତୁ ଝାଡ଼ଖଣ୍ଡ ଦେଇ ପଶ୍ଚିମବଙ୍ଗକୁ ମୁହାଁଇଥିଲା ବାଘୁଣୀ। ଅନୁଗୁଳ ବନଖଣ୍ଡ ପୋକୁଣ୍ଡା ସେକ୍ସନରେ ଗୁଳି କରି ଦନ୍ତା ହାତୀକୁ ହତ୍ୟା। ଗତକାଲି ଅପରାହ୍ନରେ ବନ କର୍ମଚାରୀ ହାତୀର ମୃତଦେହ ଠାବ କରିଥିଲେ। ହାତୀ ଶରୀରରେ 3ଟି ଗୁଳି ଚିହ୍ନ ରହିଛି। ଧାନ ଓ ପନିପରିବା ଖାଇବାକୁ ଆସିଥିବା ବେଳେ ହାତୀକୁ ଗୁଳି କରାଯାଇଥିବା ସନ୍ଦେହ। ବନ ବିଭାଗ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛନ୍ତି। ଆଜି ବ୍ୟବଚ୍ଛେଦ କରାଯିବ। ବର୍ତ୍ତମାନ ସୁଦ୍ଧା ଅଭିଯୁକ୍ତକୁ ଚିହ୍ନଟ କରାଯାଇ ପାରିନାହିଁ। ଦନ୍ତାହାତୀ ଆକ୍ରମଣରେ ଯୁବକ ମୃତ। ଗତକାଲି ବିଳମ୍ବିତ ରାତିରେ ଶୌଚ ହେବାକୁ ଯାଇଥିବା ବେଳେ ଦଳିଦେଲା ଗୋଠଛଡ଼ା ଦନ୍ତା। କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜ ବାଲିବନ୍ଧ ସେକ୍ସନ ରେଭେନ୍ସାପୁର ଗାଁରେ ଘଟିଛି ଅଘଟଣ। 32 ଟିକିଆ ହାତୀପଲରୁ ଏକ ଦନ୍ତା ହାତୀ ଅଲଗା ହୋଇ ସେ ଗାଁରେ କାଣ୍ଡ ଘଟାଇଛି। ପ୍ରବଳ ଜାଡ଼ରେ ସୀମାରେ ସତର୍କ ଯବାନ। ଜାମ୍ମୁ କାଶ୍ମୀରରେ ଜାରି ରହିଛି ବରଫପାତ। ଉତ୍ତର ଭାରତରେ ଜାରି ରହିଛି ପ୍ରବଳ ଶୀତ ଲହରୀ। ତେବେ ସୀମାରେ ରାସ୍ତା ଉପରେ ଛାଇଗଲାଣି ବରଫ ଆସ୍ତରଣ। ଡୋଡା ସେକ୍ଟରରେ ପ୍ରକୃତିର ପ୍ରତିକୂଳ ସ୍ଥିତି। ସମୁଦ୍ର ପତନରୁ 10,000 ଫୁଟ ଉଚ୍ଚରେ ଘନ ବରଫ ଭିତରେ ସେନା ଯବାନ କରୁଛନ୍ତି ପାଟ୍ରୋଲିଂ। ତାପମାତ୍ରା -3 ଡିଗ୍ରୀରୁ ତଳକୁ, ତଥାପି ଦେଶ ପାଇଁ ସୀମାରେ ସଜାଗ ବୀର ଯବାନ। ସୀମାରେ ବରଫ ଭିତରେ ପାଟ୍ରୋଲିଂ। କ୍ଷୟକ୍ଷତି ଆକଳନ ଅବଧି ଦିନକ ପାଇଁ ବୃଦ୍ଧି କରାଯାଇଛି। 3ଟି ଜିଲ୍ଲା ଗସ୍ତ ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଘୋଷଣା କରିଛନ୍ତି, ଆଜି ସନ୍ଧ୍ୟା ଯାଏ କ୍ଷୟକ୍ଷତି ନେଇ ଚାଷୀ ଅବଗତ କରାଇବେ। ଯେଉଁମାନେ ଇନ୍ସୁରାନ୍ସ କରିଛନ୍ତି, ଅଭିଯୋଗ କରିପାରି ନାହାନ୍ତି, ସେମାନଙ୍କ ସହାୟତା ପାଇଁ ଆଉ ଗୋଟିଏ ଦିନ ବୃଦ୍ଧି କରାଯାଇଛି। ଅଦିନିଆ ବର୍ଷା ଜନିତ କ୍ଷତିକୁ ଜାତୀୟ ଦୁର୍ବିପାକ ଦାବିରେ କେନ୍ଦ୍ର ସହ ଆଲୋଚନା କରିବେ ସରକାର। କିଭଳି ସମସ୍ତ ଚାଷୀଙ୍କୁ ଉଚିତ କ୍ଷତିପୂରଣ ମିଳିବ, ସେ ଦିଗରେ ସରକାର ପଦକ୍ଷେପ ନେଉଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ସରଜମିନ ତଦନ୍ତ ପାଇଁ ବିଭିନ୍ନ ମନ୍ତ୍ରୀଙ୍କୁ ଫିଲ୍ଡକୁ ପଠାଯାଇଛି। ବୀମା ନଥିଲେ ବି ସହାୟତା ମିଳିବ। ଭାଗ ଚାଷୀଙ୍କୁ ମଧ୍ୟ ସହାୟତା ଦେବା ପାଇଁ ବ୍ୟବସ୍ଥା କରୁଛନ୍ତି ସରକାର। ଓଡ଼ିଶାରେ ଅଧିକ କୃଷକ ସହାୟତା ମିଳୁଛି ପିଏମ୍ ଏବଂ ସିଏମ୍ କିଷାନ ଯୋଜନାରେ। ଏନେଇ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ଗଞ୍ଜାମ ଗସ୍ତରେ ଯିବେ ବିରୋଧୀ ଦଳ ନେତା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଗଞ୍ଜାମ ଜିଲ୍ଲାର ଶେରେଗଡ଼, ହିଞ୍ଜିଳି, ଆସିକା, କବିସୂର୍ଯ୍ୟନଗର ସହ ଖଲିକୋଟ ଗସ୍ତ କରିବେ ନବୀନ। ଏହି ଅବସରରେ ବର୍ଷାଜନିତ ଫସଲ କ୍ଷୟକ୍ଷତିର ସମୀକ୍ଷା କରିବେ ବିଜେଡି ସୁପ୍ରିମୋ। ପ୍ରଭାବିତ ହୋଇଥିବା ଚାଷୀଙ୍କୁ ଭେଟି ସେମାନଙ୍କ ସହିତ ଆଲୋଚନା କରିବେ। ଗଞ୍ଜାମ ଜିଲ୍ଲାରେ ଅଦିନିଆ ବର୍ଷା ବ୍ୟାପକ କ୍ଷୟକ୍ଷତି କରିଛି। କିଭଳି ଚାଷୀ ପ୍ରଭାବିତ ହୋଇଛନ୍ତି, ତାର ସ୍ଥିତି ପରଖିବେ ନବୀନ। ନିର୍ବାଚନ ପରେ ଏହା ନବୀନଙ୍କ ପ୍ରଥମ ଗଞ୍ଜାମ ଗସ୍ତ। 31 ତାରିଖରେ ପୁରୀ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲା ଗସ୍ତରେ ଯିବେ ନବୀନ ପଟ୍ଟନାୟକ। ପୁରୀର ସତ୍ୟବାଦୀ, କେନ୍ଦ୍ରାପଡ଼ାର ପଟ୍ଟାମୁଣ୍ଡାଇ, ସାଲେପୁର ସମେତ ଜଗତସିଂହପୁର ବାଲିକୁଦା ବ୍ଲକରେ ବୁଲି ଚାଷୀଙ୍କ ସହିତ କଥା ହେବେ। ଓସିଏକୁ ବାଏ ବାଏ କଲେ ପ୍ରଣବ ପ୍ରକାଶ ଦାସ। ଓସିଏ ସଭାପତି ପଦ ଛାଡ଼ିଛନ୍ତି ବିଜେଡିର ଏହି ବରିଷ୍ଠ ନେତା। କାର୍ଯ୍ୟକାଳ ଆହୁରି 10 ମାସ ଥିଲା, କିନ୍ତୁ ବ୍ୟକ୍ତିଗତ କାରଣ ଦର୍ଶାଇ ଇସ୍ତଫା ଦେଇଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଯେ ଉଦ୍ଦେଶ୍ୟ ରଖି ଖେଳର ବିକାଶ ପାଇଁ ପଠାଇଥିଲେ, ସରକାର ଯିବା ପରେ ଓସିଏ ସଭାପତି ତାହା କରିପାରିବି ନାହିଁ ବୋଲି କହିଛନ୍ତି ସଞ୍ଜୟ ବେହେରାଙ୍କୁ। ବ୍ୟକ୍ତିଗତ କାରଣ ଦର୍ଶାଇ ପ୍ରଣବ ଇସ୍ତଫା ଦେଇଥିବା କହିଛନ୍ତି ଓସିଏ ସମ୍ପାଦକ ସଞ୍ଜୟ ବେହେରା। ବିଶେଷ କରି ନିର୍ବାଚନ ଫଳାଫଳ ଘୋଷଣା ପରେ ପ୍ରଣବ ଓସିଏର ବିଭିନ୍ନ ବୈଠକରେ ଅନୁପସ୍ଥିତ ରହୁଥିଲେ। 2022 ଅକ୍ଟୋବର 28 ତାରିଖରେ ଅନୁଷ୍ଠିତ ହୋଇଥିଲା ଓସିଏର ନିର୍ବାଚନ। ନିର୍ବାଚନରେ ଯାଜପୁର କ୍ରିକେଟ ସଂଘ ସଭାପତି ପ୍ରଣବ ପ୍ରକାଶ ଦାସ ନିର୍ଦ୍ୱନ୍ଦ୍ୱରେ ଓସିଏ ସଭାପତି ଭାବେ ନିର୍ବାଚିତ ହୋଇଥିଲେ। ତାଙ୍କ କାର୍ଯ୍ୟକାଳ ଆସନ୍ତା ବର୍ଷ ନଭେମ୍ବରରେ ଶେଷ ହୋଇଥାନ୍ତା, କିନ୍ତୁ 10 ମାସ ପୂର୍ବରୁ ସେ ଇସ୍ତଫା ଦେଇଛନ୍ତି। 45 ଦିନ ପରେ ସଭାପତି ପଦ ପାଇଁ ନିର୍ବାଚନ ହେବ। ନୂଆବର୍ଷ ପାଇଁ ପୁରୀରେ କଟକଣା। କେବଳ ସିଂହଦ୍ୱାର ଦେଇ ପ୍ରବେଶ କରିବେ ଭକ୍ତ। ଅନ୍ୟ ତିନି ଦ୍ୱାର ଦେଇ ପ୍ରସ୍ଥାନ କରିପାରିବେ। ଡିସେମ୍ବର 31 ଏବଂ ଜାନୁଆରୀ 1 ପାଇଁ ଏହି କଟକଣା ଲାଗୁ କରାଯାଇଛି। ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ ଜିଲ୍ଲାପାଳ ଏନେଇ ସୂଚନା ଦେଇଛନ୍ତି। ଦର୍ଶନ ଶୃଙ୍ଖଳିତ କରିବା ପାଇଁ ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ହୋଇଛି। ନୂଆବର୍ଷ ପୂର୍ବରୁ ଶ୍ରୀକ୍ଷେତ୍ରରେ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଭିଡ଼ ଜମିଲାଣି 2025କୁ ସ୍ୱାଗତ କରିବା ପାଇଁ।
ମହାପ୍ରଭୁଙ୍କ ଦର୍ଶନରୁ ଆରମ୍ଭ କରିବେ ଦିନ, ଯାହାକୁ ନେଇ ଏବେଠୁ ଗହଳି ଦେଖିବାକୁ ମିଳିଲାଣି। ଭକ୍ତଙ୍କ ଭିଡ଼ ଶୃଙ୍ଖଳିତ ଦର୍ଶନକୁ ଦୃଷ୍ଟିରେ ରଖି ନାଟ ମଣ୍ଡପରୁ ସମସ୍ତ ଅବରୋଧ ହଟାଯାଉଛି। ଆବଶ୍ୟକୀୟ ଆଲମିରାକୁ ଛାଡ଼ିଦେଲେ ଅନଧିକୃତ ଅବରୋଧ ହଟାଯାଇଛି। କିଛି ହୁଣ୍ଡି ଅପସାରଣ ପାଇଁ ବିଧି ବିଭାଗର ଅନୁମତି ଆବଶ୍ୟକ ଥିବାବେଳେ ନୀତିକାନ୍ତି ଶୃଙ୍ଖଳିତ କରି ଦର୍ଶନ ବ୍ୟବସ୍ଥା କରିବା ପାଇଁ ସେବାୟତଙ୍କ ସହ ଆଲୋଚନା ହୋଇଛି। ନୂତନ ବର୍ଷରୁ ଭକ୍ତ ଶ୍ରୀମନ୍ଦିରରେ ନୂଆ ଅନୁଭୂତି ପାଇବେ। ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ଭକ୍ତମାନେ ପ୍ରବେଶ କରିବା ବେଳେ ଗୁମୁଟ ଉପରେ ରୂପା ଛାଉଣି କାର୍ଯ୍ୟ ଦେଖି ବିମୋହିତ ହେବେ ଭକ୍ତ। ଏଥିପାଇଁ ରୂପା ଛାଉଣି କାମ ଆରମ୍ଭ ହୋଇଛି। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହ ସୁସ୍ୱାଦୁ ଖାଦ୍ୟ, ଖୋଲା ଆକାଶ ତଳେ ସ୍ଲୋ ମ୍ୟୁଜିକ୍ର ଧୁନ୍ରେ ଝୁମିବେ ଦର୍ଶକ। ରାଜଧାନୀରେ ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ବ୍ୟାପକ ଆୟୋଜନ ହୋଇଛି। ହୋଟେଲ ସ୍ୱସ୍ତି ପ୍ରିମିୟମରେ 100 ପ୍ରକାର ଖାଦ୍ୟର ବ୍ୟବସ୍ଥା ହୋଇଛି। 100 ପ୍ରକାର ଖାଦ୍ୟ ଭିତରେ ରହିଛି 10 ପ୍ରକାର ମଟନ, 9 ପ୍ରକାର ଚିକେନ, ଦେଶୀ ଗଞ୍ଜାର ପତ୍ରପୋଡ଼ା, ଛତୁ ପନିରର 22 ପ୍ରକାର ଆଇଟମ୍, ଚାଇନିଜ୍, ଥାଇ, ୟୁରୋପିଆନ୍ ଫୁଡ୍ ସହ ଇଣ୍ଡିଆନ୍ ଫୁଡ୍ର ଫ୍ୟୁଜନ। କପଲଙ୍କ ପାଇଁ ଏଣ୍ଟ୍ରି ଫି 10,000, ସିଙ୍ଗଲ୍ସଙ୍କ ପାଇଁ 7,000 ଟଙ୍କା। ନୂଆବର୍ଷକୁ ସ୍ୱାଗତ ପାଇଁ ସୁନ୍ଦର ଆୟୋଜନ, ଜମିବ ସଙ୍ଗୀତ ନୃତ୍ୟର ଆସର। ରାତି 8ରୁ ରାତି 12ଟା ଯାଏ ଚାଲିବ ସେଲିବ୍ରେସନ। ଏପଟେ ଏଚ୍ଏଚ୍ଆଇରେ ସୁଫି ସଙ୍ଗୀତ ସହ କୋଲକାତା ଡାନ୍ସ ଗ୍ରୁପ ମଜା ଉଠାଇବ ଦର୍ଶକ। ଷ୍ଟାର୍ଟର ସହ 5ଟି ଦେଶର ବିଭିନ୍ନ ସ୍ୱାଦିଷ୍ଟ ବ୍ୟଞ୍ଜନ, ମୋଟ 50 ପ୍ରକାର ଆଇଟମ୍ ପରସାଯିବ, ଯେଉଁଥିରେ କପଲଙ୍କ ଏଣ୍ଟ୍ରି ଫି 7,000, ଏକା ଗଲେ 4,000 ଟଙ୍କା ଦେବେ। ଏସ୍ଜେ ପ୍ରାଇଡ୍ରେ ସବୁ ବର୍ଗକୁ ସୁହାଇଲା ଭଳି ଖାଦ୍ୟର ପସରା ରହିଛି। ମୁଖ୍ୟ ଆକର୍ଷଣ ଚମ୍ପାରନ ମଟନ। ମଧ୍ୟବିତ୍ତ ଯୁବବର୍ଗଙ୍କୁ ସୁହାଇବା ଭଳି ଏଠାରେ ପ୍ଲେଟ୍ ପିଛା 1200 ଟଙ୍କା ରହୁଛି ଖାଦ୍ୟ। ଡାନ୍ସ ଫ୍ଲୋରରେ ସ୍ଲୋ ମ୍ୟୁଜିକ୍ର ତାଳେ ତାଳେ ଝୁମିବେ ଗ୍ରାହକ। ସେଲିବ୍ରେସନ ମୁଡ୍ରେ ରାଜଧାନୀବାସୀ ଧୁମଧାମରେ ପୁରୁଣା ବର୍ଷ ବିଦାୟ ଦେବେ, ନୂଆ ବର୍ଷକୁ ସ୍ୱାଗତ କରିବେ। ସବୁଠି ବ୍ୟାପକ ଆୟୋଜନ ହୋଇଛି। ବର୍ଷ ଶେଷରେ ନୂଆ ଇତିହାସ ରଚିବ ଭାରତୀୟ ମହାକାଶ ଗବେଷଣା ସଂସ୍ଥା। ଆଜି ଶ୍ରୀହରିକୋଟା ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ଲଞ୍ଚ ହେବ ବହୁ ପ୍ରତୀକ୍ଷିତ ସ୍ପେସ୍ ଡକିଂ ଏକ୍ସପେରିମେଣ୍ଟ ବା ସ୍ପାଡେକ୍ସ ମିଶନ। ରାତି 9ଟା 58 ମିନିଟ୍ରେ ଲଞ୍ଚ ହେବ ମିଶନ। ଏଥିପାଇଁ ଆରମ୍ଭ ହୋଇଛି କାଉଣ୍ଟଡାଉନ୍। ଭାରତର ଆଗାମୀ ମହାକାଶ ଗବେଷଣା କ୍ଷେତ୍ରରେ ଅନେକ ଗୁରୁତ୍ୱ ରଖିବ ଏହା। ବିଶେଷ କରି ଭାରତର ନିଜସ୍ୱ ସ୍ପେସ୍ ଷ୍ଟେସନ ନିର୍ମାଣ ହେଉ କି ଗଗନାୟନ ମିଶନ ଓ ଚନ୍ଦ୍ରଯାନ 4 ଅଭିଯାନ ପାଇଁ ଗୁରୁତ୍ୱପୂର୍ଣ୍ଣ। ସ୍ପେସ୍ ଡକିଂ ଟେକ୍ନୋଲୋଜିର ପରୀକ୍ଷଣ କରିବ ଇସ୍ରୋ। ଭାରତର ସବୁଠାରୁ ନିର୍ଭରଯୋଗ୍ୟ ରକେଟ୍ PSLV C-60 rocket ସାହାଯ୍ୟରେ ମହାକାଶକୁ ଦୁଇଟି ଛୋଟ ମହାକାଶ ଯାନ SDX-01 ଏବଂ X-02 ପଠାଯିବ। ଦୁଇଟି ଯାକ ସ୍ପେସ୍କ୍ରାଫ୍ଟର ଓଜନ 220 କିଲୋଗ୍ରାମ। SDX-01 ହେଉଛି ଚେସର, SDX-02 ହେଉଛି ଟାର୍ଗେଟ। ଏହି ଦୁଇଟି ମହାକାଶଯାନ ପୃଥିବୀର ନିମ୍ନ କକ୍ଷରେ ପହଞ୍ଚିବା ପରେ ଏହାକୁ ସଂଯୋଗ କରାଯିବ, ଯାହା ଭାରତୀୟ ଅନ୍ତରୀକ୍ଷ ଷ୍ଟେସନର ନିର୍ମାଣ ପାଇଁ ଗୁରୁତ୍ୱପୂର୍ଣ୍ଣ। ସ୍ପେସ୍ ଡକିଂ ଏକ୍ସପେରିମେଣ୍ଟ ସଫଳ ହେଲେ ଆମେରିକା, ରୁଷିଆ, ଚୀନ ପରେ ଭାରତ ହେବ ଚତୁର୍ଥ ରାଷ୍ଟ୍ର ଯିଏ ଏହି ମହାରତ ହାସଲ କରିବ। ସେଥିସହ ମହାକାଶରେ 24ଟି ବୈଜ୍ଞାନିକ ପରୀକ୍ଷଣ କରିବ ଇସ୍ରୋ। ଏହି ମିଶନର ଅବଧି 66 ଦିନ ରହିଛି। ଆମେରିକାର ପୂର୍ବ ରାଷ୍ଟ୍ରପତି ଜିମି କାର୍ଟରଙ୍କର ପରଲୋକ ହୋଇଛି 100 ବର୍ଷ ବୟସରେ। ଆମେରିକାର 39ତମ ରାଷ୍ଟ୍ରପତି ଥିଲେ। ଜର୍ଜିଆର ପ୍ଲେନ୍ ସ୍ଥିତ ବାସଭବନରେ ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। କାର୍ଟର ସେଣ୍ଟର ପକ୍ଷରୁ ଜିମି କାର୍ଟରଙ୍କର ନିଧନ ନେଇ ସୂଚନା ଦିଆଯାଇଛି। ଆମେରିକାର ସବୁଠାରୁ ଦୀର୍ଘ ସମୟ ଧରି ଜୀବିତ ରାଷ୍ଟ୍ରପତି ଥିଲେ କାର୍ଟର। 4 ବର୍ଷ ପାଇଁ 1977ରୁ 1981 ଯାଏଁ ଆମେରିକାର ରାଷ୍ଟ୍ରପତି ପଦଭାର ସମ୍ଭାଳିଥିଲେ। ତାଙ୍କ ନିଧନ ସହ ଆମେରିକାର ଜଣେ ଅସାଧାରଣ ରାଜନେତା, ମାନବବାଦୀ ବ୍ୟକ୍ତିଙ୍କୁ ହରାଇଲା ବୋଲି ରାଷ୍ଟ୍ରପତି ଜୋ ବିଡେନ କହିଛନ୍ତି। ଜିମି କାର୍ଟରଙ୍କ ପତ୍ନୀଙ୍କର ପୂର୍ବରୁ ନିଧନ ହୋଇଥିଲା। ଜିମି ମୋଟ 25 ଜଣ ନାତି ନାତୁଣୀ, ଅଣନାତି ନାତୁଣୀ ଅଛନ୍ତି। ବହୁତ କମ୍ ଲୋକ ଜାଣନ୍ତି ଭାରତ ସହିତ ତାଙ୍କ କନେକ୍ସନକୁ ନେଇ। ଜିମି କାର୍ଟରଙ୍କର ନାଁରେ ହରିୟାଣାରେ ରହିଛି ଏକ ଗାଁ, କାର୍ଟରପୁରୀ ଗାଁ, ଯାହା ରାଷ୍ଟ୍ରପତି ଜିମି କାର୍ଟରଙ୍କ ନାଁରେ ବୋଲି ଜଣାପଡ଼ିଛି। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ହସ୍ପିଟାଲରେ ଭର୍ତ୍ତି। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଅବନତି ହେତୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାଙ୍କର ପ୍ରୋଷ୍ଟେଟ୍ ସର୍ଜରୀ ସଫଳ ହୋଇଛି। ଏ ସମୟରେ ନେତାନ୍ୟାହୁ ହସ୍ପିଟାଲରେ ଥିବାବେଳେ ସହଯୋଗୀମାନେ ଉପମୁଖ୍ୟମନ୍ତ୍ରୀ ୟାରିଭ ଲେଭିନ୍ କାର୍ଯ୍ୟକାରୀ ପ୍ରଧାନମନ୍ତ୍ରୀ ଭାବେ କାର୍ଯ୍ୟ କରୁଛନ୍ତି। ନେତାନ୍ୟାହୁ ଏକ ମୂତ୍ରନଳୀ ସଂକ୍ରମଣରେ ଆକ୍ରାନ୍ତ ହୋଇଥିଲେ। ପରେ ତାଙ୍କର ଚିକିତ୍ସା ଆରମ୍ଭ ହୋଇଥିଲା। 75 ବର୍ଷୀୟ ନେତାନ୍ୟାହୁ ଦୁନିଆର ବୟୋଜ୍ୟେଷ୍ଠ ନେତାଙ୍କ ଭିତରୁ ଅନ୍ୟତମ। ଜର୍ଜିଆରେ ଗଣପ୍ରତିବାଦ ସତ୍ତ୍ୱେ ନୂଆ ରାଷ୍ଟ୍ରପତି ଭାବେ ମିଖେଲ କାଭେଲସିଲି ଶପଥ ନେଇଛନ୍ତି। ତ ଦେଶରେ ଦୀର୍ଘ ମାସ ହେଲା ରାଜନୈତିକ ସଙ୍କଟ ଅପ୍ରତ୍ୟାଶିତ ସ୍ଥିତିରେ ପହଞ୍ଚିଛି। ଜର୍ଜିଆନ୍ ଡ୍ରିମ୍ ପାର୍ଟିର ଏହି ନେତାଙ୍କ ଶପଥ ଗ୍ରହଣକୁ ବିରୋଧ କରି ରବିବାର ପାର୍ଲାମେଣ୍ଟ ବାହାରେ ଅନେକ ଲୋକ ବିକ୍ଷୋଭ କରିଥିଲେ। ଏହା ସତ୍ତ୍ୱେ ପୂର୍ବତନ ଫୁଟବଲ ଖେଳାଳି ମିଖେଲ ପାର୍ଲାମେଣ୍ଟରେ ଏକ ରୁଦ୍ଧଦ୍ୱାର ଉତ୍ସବରେ ରାଷ୍ଟ୍ରପତି ଭାବେ ଶପଥ ନେଇଛନ୍ତି। ସରକାର ୟୁରୋପୀୟ ୟୁନିୟନ ସଦସ୍ୟତା ଆବେଦନ ବନ୍ଦ କରିବାକୁ ନିଷ୍ପତ୍ତି ନେଇଥିଲେ। ଅକ୍ଟୋବରରେ ନିର୍ବାଚନରେ ଜର୍ଜିଆନ୍ ଡ୍ରିମ୍ ପାର୍ଟି ବିଜୟ ହୋଇଥିଲା, କିନ୍ତୁ ମତଦାନରେ ବ୍ୟାପକ ଜାଲିଆତି ଅଭିଯୋଗରେ ଆନ୍ଦୋଳନ ଜାରି ରହିଛି। କଂଗ୍ରେସ ନେତା ସନ୍ଦୀପ ଦୀକ୍ଷିତଙ୍କ ଅଭିଯୋଗ ଆଧାରରେ ଦିଲ୍ଲୀର ଆପ୍ ସରକାର ଘୋଷଣା କରିଥିବା ମୁଖ୍ୟମନ୍ତ୍ରୀ ମହିଳା ସମ୍ମାନ ସଞ୍ଜୀବନୀ ଯୋଜନା ଉପରେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଉପରାଜ୍ୟପାଳ ଭିକେ ସକ୍ସେନା। ଦିଲ୍ଲୀର ଗରିବ ମହିଳାଙ୍କୁ ମାସକୁ 2100 ଟଙ୍କା ଦେବାକୁ ଘୋଷଣା କରିଛନ୍ତି ଆପ୍ ସରକାର। ଆପ୍ ଆସନ୍ତା ନିର୍ବାଚନରେ ଆପ୍ କ୍ଷମତାକୁ ଆସିଲେ ପ୍ରତିଶ୍ରୁତି ପୂରଣ କରିବ ବୋଲି କହିଛି। ତେବେ ଏଥିପାଇଁ ପଞ୍ଜୀକରଣ ଆରମ୍ଭ ହୋଇଥିବା ବେଳେ ସନ୍ଦୀପ ଦୀକ୍ଷିତଙ୍କ ଅଭିଯୋଗ ଆଧାରରେ ଉପରାଜ୍ୟପାଳ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି, ଯାହାକୁ ନେଇ ବିଜେପି ଉପରେ ବର୍ଷିଛି ଆପ୍। ତାରିଖ ଘୋଷଣା ହୋଇନି, ହେଲେ ବଦଳିଗଲାଣି ମାହୋଲ। ଖାଲି ମାହୋଲ ବଦଳିନି, ବରଂ ଉଗ୍ର ହେଲାଣି ଆରୋପ ପ୍ରତ୍ୟାରୋପ। ବିଧାନସଭା ନିର୍ବାଚନ ପୂର୍ବରୁ ଦିଲ୍ଲୀର ରାଜନୈତିକ ମଇଦାନ ହେଲାଣି ଦୁଲଦୁଲ। ଆମ୍ ଆଦମୀ ପାର୍ଟିର ମୁଖ୍ୟମନ୍ତ୍ରୀ ମହିଳା ସମ୍ମାନ ଓ ସଞ୍ଜୀବନୀ ଯୋଜନାକୁ ନେଇ ଉପରାଜ୍ୟପାଳ ବିନୟ କୁମାର ସକ୍ସେନା ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଏହାକୁ ନେଇ ଅକଳରେ ଫସିଥିବା ଆପ୍ ଏବେ ବିଜେପି ବିରୋଧରେ ଅପରେସନ ଲୋଟସ୍ ଅଭିଯୋଗ ଆଣିଛି। ତେବେ ନିର୍ବାଚନ ଘୋଷଣା ପୂର୍ବରୁ ବିଜୟ ପାଇଁ ଚଳାଇଛି ଯୋଜନା ବିଜେପି। ଭୋଟର ତାଲିକାରେ କାଣ୍ଟଛାଣ୍ଟ କରି ଆପ୍ ପାର୍ଟିକୁ କ୍ଷମତାରୁ ଆଉଟ୍ କରିବାକୁ ଭିତିରିଆ ଖେଳ ଚଳାଇଛି କି ଦଳ? ଭୋଟର ତାଲିକାକୁ ନେଇ ବିଜେପି ଆପ୍ ମଧ୍ୟରେ ଟଣାଓଟରା ଜାରି ରହିଛି। କେଜରିୱାଲ କରିଛନ୍ତି ବଡ଼ ଖୁଲାସା। ବିଜେପି ଦିଲ୍ଲୀ ନିର୍ବାଚନ ଜିତିବାକୁ ଚେଷ୍ଟା କରୁଛି। ହରିୟାଣା, ମହାରାଷ୍ଟ୍ର କଥା ଉଠାଇ ବିଜେପିକୁ ଟାର୍ଗେଟ କରିଛନ୍ତି କେଜରିୱାଲ। କିନ୍ତୁ ବିଜେପି କହୁଛି, ଆପ୍ ହିଁ ଦିଲ୍ଲୀରେ ଅବୈଧ ଭୋଟରଙ୍କ ସଂଖ୍ୟା ବଢ଼ାଉଛି। ପ୍ରତିଥର ଭଳି ଏଥର ବି କହିଛନ୍ତି ଦିଲ୍ଲୀ ବିଜେପି ସଭାପତି ବୀରେନ୍ଦ୍ର ସଚଦେବା। ଭୋଟର ତାଲିକାକୁ ନେଇ ଆପ୍ ବିଜେପି ଭିତରେ ଲଢ଼େଇ ଜୋର ଧରିଛି। ନିର୍ବାଚନ କମିଶନଙ୍କ ନିକଟରେ ବିଜେପି ଫେରାଦ ହୋଇଛି। ଆପ୍ ବି ନୂଆଦିଲ୍ଲୀ ଜିଲ୍ଲାର ନିର୍ବାଚନ ଅଧିକାରୀଙ୍କୁ ପତ୍ର ଲେଖିଛି।
है।
କ୍ଷୟକ୍ଷତି ଆକଳନ ବୃଦ୍ଧି ଦିନକ ପାଇଁ ବୃଦ୍ଧି ହୋଇଛି। ଅଦିନିଆ ବର୍ଷା ପାଇଁ ଚାଷ କ୍ଷୟକ୍ଷତି ଆକଳନ ଦିନକ ପାଇଁ ବୃଦ୍ଧି ହୋଇଛି। 3 ଜିଲ୍ଲା ଗସ୍ତ ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହି ଘୋଷଣା କରିଛନ୍ତି। ସନ୍ଧ୍ୟା ପର୍ଯ୍ୟନ୍ତ ଚାଷୀ କ୍ଷୟକ୍ଷତି ନେଇ ଅବଗତ କରାଇବେ। ଯେଉଁମାନେ ଇନ୍ସୁରାନ୍ସ କରିଛନ୍ତି କିନ୍ତୁ ଅଭିଯୋଗ କରିପାରିନାହାନ୍ତି, ସେମାନଙ୍କ ସହାୟତା ଦାବି ପାଇଁ ଆଉ ଗୋଟେ ଦିନ ବୃଦ୍ଧି କରାଯାଇଛି। ସେପଟେ ଅଦିନିଆ ବର୍ଷାଜନିତ କ୍ଷତିକୁ ଜାତୀୟ ଦୁର୍ବିପାକ ଦାବିରେ କେନ୍ଦ୍ର ସହ ଆଲୋଚନା କରିବେ ସରକାର। କିପରି ସମସ୍ତ ଚାଷୀଙ୍କୁ ଉଚିତ କ୍ଷତିପୂରଣ ମିଳିବ, ସେ ଦିଗରେ ସରକାର ପଦକ୍ଷେପ ନେଉଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସରଜମିନ ତଦନ୍ତ ପାଇଁ ବିଭିନ୍ନ ମନ୍ତ୍ରୀଙ୍କୁ ଫିଲ୍ଡକୁ ପଠାଯାଇଛି। ବୀମା ନଥିଲେ ବି ସହାୟତା ମିଳିବ। ସେହିପରି ଭାଗ ଚାଷୀଙ୍କୁ ମଧ୍ୟ ସହାୟତା ଦେବା ପାଇଁ ବ୍ୟବସ୍ଥା କରୁଛନ୍ତି ସରକାର। ଓଡ଼ିଶାରେ ଅଧିକ କୃଷକ ସହାୟତା ମିଳୁଛି। ପିଏମ୍ ଏବଂ
ଯମୁନା ନଦୀରେ ହେଲା ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କ ଅସ୍ଥି ବିସର୍ଜନ। ପ୍ରଥମେ କଳସକୁ ଦିଲ୍ଲୀସ୍ଥିତ ମଞ୍ଜୁ କାଟିଲା ସାହିବ ଗୁରୁଦ୍ୱାର ନିଆଯାଇ ପୂଜାର୍ଚ୍ଚନା କରିବା ପରେ ଯମୁନା ନଦୀରେ ବିସର୍ଜନ କରାଯାଇଛି। ଗୁରୁଦ୍ୱାରରେ ଭଜନ କୀର୍ତ୍ତନ, ଗୁରୁପାଠ ବି ହୋଇଛି। ଗତ 26 ତାରିଖ ରାତି 9ଟା 51ରେ ଦିଲ୍ଲୀ ଏମ୍ସରେ ମନମୋହନ ସିଂଙ୍କର ମୃତ୍ୟୁ ହୋଇଥିଲା। ଶନିବାର ନିଗମବୋଧ ଘାଟରେ ରାଷ୍ଟ୍ରୀୟ ମର୍ଯ୍ୟାଦାରେ ତାଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ଆଉ ରବିବାର ଭାରତୀୟ ଅର୍ଥନୀତିର ସୁଦକ୍ଷ ସ୍ଥପତିଙ୍କର ଅସ୍ଥି ବିସର୍ଜନ କରାଯାଇଛି। ଏହି ସମୟରେ ତାଙ୍କ ପତ୍ନୀ ଗୁରୁଶରଣ କୌର ଉପସ୍ଥିତ ଥିଲେ। 2004ରୁ 2014 ଯାଏ ୟୁପିଏର ଦୁଇଟି ଟର୍ମରେ ପ୍ରଧାନମନ୍ତ୍ରୀ ଥିଲେ ମନମୋହନ ସିଂ। ଦେଶର ଅର୍ଥନୀତି ଦୁର୍ବଳ ସ୍ତରରେ ଥିବାବେଳେ 1991ରେ ପିଭି ନରସିଂହ ରାଓ ସରକାରରେ ଅର୍ଥମନ୍ତ୍ରୀ ଥିଲେ। ତା ପୂର୍ବରୁ ଯୋଜନା କମିଶନ ଅଧ୍ୟକ୍ଷ, ଆରବିଆଇ ଗଭର୍ଣ୍ଣର, କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟର ମୁଖ୍ୟ ପରାମର୍ଶଦାତା ପଦରେ ଥିଲେ ମନମୋହନ ସିଂ। ଶନିବାର ନିଗମବୋଧ ଘାଟରେ ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କ ଅନ୍ତ୍ୟେଷ୍ଟି ପରେ ଏକ୍ସରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ପୋଷ୍ଟ କରି କହିଥିଲେ, ମନମୋହନ ସିଂଙ୍କ ପ୍ରତି ବର୍ତ୍ତମାନ ମୋଦି ସରକାର ଅସମ୍ମାନ କରିଛନ୍ତି, ଯାହାର ଜବାବ ଦେଇଥିଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଆପଣ ଦେଖୁଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ କୁଦୋପାଲିରେ ପହଞ୍ଚିଛନ୍ତି। ସମ୍ବଲପୁର କୁଦୋପାଲିରେ ଶହୀଦ ସ୍ମାରକୀ ପର୍ଯ୍ୟନ୍ତ ମଶାଲ ଯାତ୍ରାରେ ସାମିଲ ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହାପରେ ଅନୁଷ୍ଠିତ ସାଧାରଣ ସଭାରେ ମଧ୍ୟ ଉଦ୍ବୋଧନ ଦେବେ।
ବର୍ତ୍ତମାନ ସମୟରେ ଆମେ କହିପାରିବା କୁଦୋପାଲିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚିଛନ୍ତି ଏବଂ କେନ୍ଦ୍ରମନ୍ତ୍ରୀ ସେଠାରେ ଶହୀଦ ସ୍ମାରକୀ ପର୍ଯ୍ୟନ୍ତ ମଶାଲ ଯାତ୍ରାରେ ସାମିଲ ହୋଇଛନ୍ତି। ମଶାଲ ଯାତ୍ରା ବର୍ତ୍ତମାନ ଆରମ୍ଭ ହୋଇସାରିଛି ଏବଂ ଏହାପରେ ସାଧାରଣ ସଭାରେ ଉଦ୍ବୋଧନ ଦେବେ। କୁଦୋପାଲିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚିଛନ୍ତି ଏବଂ କୁଦୋପାଲିରେ ଏବେ ମଶାଲ ଯାତ୍ରାରେ ଯୋଗ ଦେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ତେବେ କୁଦୋପାଲି କଥା ଯଦି କହିବା, ବର୍ତ୍ତମାନ ସମୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସେଠାରେ ଉପସ୍ଥିତ ଅଛନ୍ତି ଏବଂ ମଶାଲ ଶୋଭାଯାତ୍ରା ଯେଉଁ ଆୟୋଜନ କରାଯାଉଛି ବା